ଆଜି ରତନ ଟାଟାଙ୍କୁ ବିଦାୟ ଜଣାଇଛି ଭାରତ। ଦେଶରେ ସେ ଏମିତି ଜଣେ ରତ୍ନ ଥିଲେ ଯେ ଯାହାଙ୍କ ବିୟୋଗରେ ଦେଶର ସବୁଠାରେ ଶୋକର ଛାୟା ପଡ଼ିଛି। ଗତକାଲି ମୁମ୍ବାଇରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ତାଙ୍କର ଅନ୍ତିମ ଦର୍ଶନ କରିଥିଲେ ହଜାର ହଜାର ଲୋକ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି।
ଅନ୍ତିମ ଯାତ୍ରାରେ ଦେଶର ଅନମୋଲ ରତନ ରତନ ଟାଟାଙ୍କୁ ଅନ୍ତିମ ବିଦାୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ବିଦାୟ ଦିଆଯାଇଛି। ମୁମ୍ବାଇ ଓର୍ଲିର ପାର୍ସି ଶ୍ମଶାନ ଘାଟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗତକାଲି ରାତି 11ଟାରେ 86 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୁମ୍ବାଇ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଥିଲା। ମୁମ୍ବାଇର ନରିମାନ ପଏଣ୍ଟ ସ୍ଥିତ National Centre of Performing Arts NCPAରେ ତାଙ୍କର ମର ଶରୀର ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ଏହି ସମୟରେ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ, ମୁକେଶ ଅମ୍ବାନୀ, କୁମାର ମଙ୍ଗଳମ ବିର୍ଲା, କ୍ରୀଡ଼ା ଏବଂ ଫିଲ୍ମ ଜଗତ ସହ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ।
Singapore always had a very special place for Ratan Tata because I think, if my memory serves me right, he started his career there. And in fact, during my tenure, he was awarded honorary citizenship of Singapore. I think he's the first Indian to get the honorary citizenship.
Ratan Naval Tata 1937 ମସିହା ଡିସେମ୍ବର 28ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ। 10 ବର୍ଷ ବୟସରେ ବାପା ମାଙ୍କର ବିବାହ ବିଚ୍ଛେଦ ଯୋଗୁଁ ସେ ଜେଜେମାଙ୍କ ପାଖରେ ବଢ଼ିଥିଲେ। 1991ରୁ 2012 ସେ ଟାଟା ଗ୍ରୁପର ଅଧ୍ୟକ୍ଷ ରହିଥିଲେ। ତାଙ୍କ ନେତୃତ୍ୱରେ ଟାଟା କମ୍ପାନୀ ଲୁଣରୁ ବିମାନ ଯାଏଁ ସବୁ କ୍ଷେତ୍ରରେ ନିଜର ପାଦ ଥାପିଥିଲା। ଜଣେ ଶିଳ୍ପପତି ଯାହାଙ୍କୁ ଦେଶବାସୀ ଶ୍ରଦ୍ଧା ସମ୍ମାନ ଅଜାଡ଼ି ଦେଇଛନ୍ତି, କାରଣ ନିଜ ଜୀବନରେ ସେ 9000 କୋଟି ଟଙ୍କା ପର୍ଯ୍ୟନ୍ତ ଦାନ କରିଦେଇଛନ୍ତି। ତାଙ୍କୁ ପଦ୍ମଭୂଷଣ, ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ଆଜି ରତନ ଟାଟାଙ୍କର ବିୟୋଗ ପରେ ତାଙ୍କୁ ଭାରତ ରତ୍ନ ଦେବା ଲାଗି ଦାବି ମଧ୍ୟ ଜୋର ଧରିଛି।
Is very closely intertwined with the Tata story. We believe Tata represents India. Tata represents the true Bharat spirit of enterprise, the Bharat engagement on technology, and the Bharat eminence that is enjoyed across the world.
ବାର୍ଦ୍ଧକ୍ୟ ଯୋଗୁଁ ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। କିଛି ଦିନ ତଳେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ରୁଟିନ୍ ଚେକଅପ୍ ପାଇଁ ଯାଉଥିବା ସେ ଟ୍ୱିଟ୍ କରିଥିଲେ। ହେଲେ ଆଉ ହସ୍ପିଟାଲରୁ ଫେରିନଥିଲେ। ଗତକାଲି ରାତି 11ଟାରେ ଘୋଷଣା କରାଗଲା ରତନ ଟାଟା ଆଉ ନାହାନ୍ତି। ତାଙ୍କ ବିୟୋଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ, ଅଭିନେତା ଅମିତାଭ ବଚ୍ଚନ, ରଜନୀକାନ୍ତ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ଦିନିକିଆ ଶୋକ ପାଳନ ସହ ଛୁଟି ଘୋଷଣା କରାଯାଇଛି।
इतना बड़ा नुकसान मैं बयान नहीं कर सकता और मैं समझता हूँ हम सब उनके मशकूर हैं कि उन्होंने हिंदुस्तान का नाम सारी दुनिया में फैलाया।
ତାଙ୍କ ପାଖରେ ଅଜସ୍ର ଅର୍ଥ ଥିଲା, କିନ୍ତୁ ସେ ପୁଞ୍ଜିପତି ନଥିଲେ। ତାଙ୍କ ପାଖରେ ସମ୍ମାନ ଖ୍ୟାତିର ଅଭାବ ନଥିଲା, କିନ୍ତୁ ସେ ଥିଲେ ଖୁବ୍ ସାଧାସିଧା। ସେ ଅବିବାହିତ ଥିଲେ, ହେଲେ ପୁରା ବିଶ୍ୱ ତାଙ୍କର ପରିବାର ହୋଇଯାଇଥିଲା। ନିଜ ବ୍ୟବସାୟକୁ ସମ୍ପ୍ରସାରଣ କରିଥିଲେ, ତା ସହିତ ବିଶ୍ୱ କଲ୍ୟାଣ ପାଇଁ ମଧ୍ୟ ନିଜକୁ ସମର୍ପିତ କରିଥିଲେ। ସେଇଥିପାଇଁ ତ ଆଜି ସାଧାରଣ ଲୋକଟି ଆଖିରୁ ବି ଲୁହ ବୋହୁଛି, ଆଉ ସେ ବି ରତନ ଟାଟାଙ୍କୁ ଝୁରୁଛି। Bureau report, News 7।